ଭାଇ ଓ ଭଉଣୀମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆମ ସେଇ ସାୟା ତଳ ବାୟା ବସା ଭାଉଜଙ୍କ ପାଖରୁ। ଆପଣମାନେ ତ ଇଂଲିଶ ଶିଖିନଥିବେ, ତ ଚାଲନ୍ତୁ ଆଜି ଆମେ ଇଂଲିଶ ଶିଖିବା ସେ ସାୟା ତଳ ବାୟା ଭାଉଜଙ୍କ ପାଖରୁ।
ଆପଣମାନେ ତ କିଛି ଦିନ ପୂର୍ବରୁ ଗୋଟେ ରିଲ୍ସ ଦେଖିଥିବେ, ବନ୍ଧାକୋବିକି ଇଂଲିଶରେ କ'ଣ କୁହାଯାଏ? ସେଟା ବହୁତ ବଡ଼ ଗୋଟିକିଆ ଥିଲା, ସେଥିପାଇଁ ସେଟା ବନ୍ଧାକୋବି କୁହାଯାଉଥିଲା। ବନ୍ଧାକୋବିଟାକୁ ଇଂଲିଶରେ କୁହାଯାଉଥିଲା ବାଣ୍ଡା କୋବି।
ଦେଖିଲେ ନା, ମୁଁ କହୁଥିଲି ନା ଭାଉଜଙ୍କ ଇଂଲିଶରେ ଭାରି ଜ୍ଞାନ, ପୁରା କୁଟି କୁଟିକି ଭରା ହେଇଛି ନା ଆଉ ଖାଲି ନା ପୁରା ଇଂଲିଶ ମାନେ ପୁରା ପିଜି।
ବଟ୍ ଏଇଟା ଫାଳିକିଆ।
ତାହେଲେ ଏହାକୁ କ'ଣ କୁହାଯିବ? ଗିହାଁ କୋବି।
ଡିଅର ପୁଅମାନେ, ଝିଅମାନଙ୍କୁ କ'ଣ ସାଧା କାଗଜ ଭାବିଲ?
ନା, ତମେ ତ ପୁରା ଛୁଡ଼ିକି ଛତା କରି ପକଉଛ ନା ବାଳ।
ଲାଇଫରେ ଆସିବ, କୁଚୁରୁ ମୁଚୁରୁ କରିକି ଗାରେଇ ଦେଇକି ପଳେଇବ।
ଆରେ ଶୁଣ, ଗାରେଇବା ପାଇଁ ଦରକାର ହୁଏ ଖାତା। ତୁ ଖାତା ଦବୁ ତ ଆମେ କାହିଁ ଗାରେଇବୁ? ତୋ ଖାତା ଫାଟିଯିବ, କିନ୍ତୁ ଆମ କାଳି କେବେ ସରିବନି।
ଯିଏ ଯେମିତି ବୁଝିବ ତାକୁ ସେମିତି ବୁଝେଇବାର ଶୈଳୀ ମୋତେ ବହୁତ ଭଲ ଭାବେ ଜଣା।
ହଁ, ତୋ ପାଖରେ ଥିବ, କାହିଁକିନା ତୋ ସାୟା ତଳ ବାୟା ବସାର ଭାରି ଜ୍ଞାନ। ଆମ ପାଖରେ ବି ଅଛି, ଆମ ପାଖରେ ବି ଅଛି। ଆମ ପାଠରେ ନହେଲେ ନାହିଁ, ଷାଠରେ ପ୍ରବଳ ଜ୍ଞାନ। ଯିଏ ଯେମିତି ଦେଖେଇବ ଆମେ ତାକୁ ସେମିତି ପେଲି।
କାରଣ ସେ ଲାଇନଟାକୁ ମୁଁ ବହୁତ ଫଲୋ କରେ। କ'ଣଟା ସେଟା? ଯେସାକୁ ତେସା ହାରାମଜାଦାକୁ ଟାଙ୍ଗିଆ ଫସା। ଭାବୁଛି ଆଉ ଆଗକୁ କିଛି କହିବା ଜରୁରତ ପଡ଼ିବ ନାହିଁ। ବୁଝିବା ଲୋକଟି ଠିକ୍ ବୁଝି ଯାଇଥିବ।
ପାଖରେ କହିବା ପାଇଁ ଅପସନ୍ ହିଁ ନାହିଁ। ତୁ କ'ଣଟା କହିବୁ? ଏବେ ଆମେ ପେଲିବୁ, ତୁ ଖାଲି ଦେଖେଇବୁ। ମାନେ ଆମେ ପେଲିବୁ, ତୁ
समझ रहे हो? समझ रहे हो आप? समझ रहे हो ना?
बड़ा हरामी हो बेटा।
ଶୁଣିବୁ, ହେଲା।